ରିମାଣ୍ଡରେ ରକ୍ତ ଚରିତ୍ର ଗ୍ରୁପର 5 ଅଭିଯୁକ୍ତ। କଡ଼ା ସୁରକ୍ଷା ମଧ୍ୟରେ ସେମାନଙ୍କୁ ଝାରପଡ଼ା ଜେଲରୁ ନେଇ ମାରାଥନ ଜେରା କରୁଛି ପୋଲିସ। 5 ଅଭିଯୁକ୍ତ ସୁମନ କୁମାର ପରିଡ଼ା, ରାଜେଶ ବେହେରା, ସନାତନ ବେହେରା, ରାହୁଲ ଜେନା, ନରେନ୍ଦ୍ର କୁମାର ସାହୁଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ପୋଲିସ ସେମାନଙ୍କଠୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିପାରେ। ପିସ୍ତଲ ଓ ଅସ୍ତ୍ରଶସ୍ତ୍ର କେଉଁଠୁ ଆଣୁଥିଲେ, କେଉଁଠି ଥିଲା ଆଡ୍ଡା, କିଏ ଯୋଗାଉଥିଲା ଅସ୍ତ୍ରଶସ୍ତ୍ର, ଏମାନଙ୍କ ପଛରେ କୌଣସି ଗ୍ୟାଙ୍ଗର ସମ୍ପୃକ୍ତି ରହିଥିଲା କି, କୌଣସି ଅପରାଧିକ ମାମଲାରେ ସମ୍ପୃକ୍ତି ଅଛି କି, କେତେ ବାଟ ଲମ୍ବିଛି ନେଟୱାର୍କ, ଘନ ଘନ ଜେରା ବେଳେ ତଥ୍ୟ ବାହାର କରିବ କମିଶନରେଟ୍ ପୋଲିସ। ଅଭିଯୁକ୍ତଙ୍କୁ ପଚରାଉଚରା ବେଳେ ସହଯୋଗୀଙ୍କ ବାବଦରେ ବି ମିଳିପାରେ ସୁରାକ।
ଆମେ ଆକ୍ଚୁଆଲି ନୟାପଲ୍ଲୀ ଘଟଣାରେ ଆମେ 5 ଜଣଙ୍କୁ ଆଜି ପୋଲିସ ରିମାଣ୍ଡରେ ଆଣିଛୁ ମାନନୀୟ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ। ଆଉ ଆପଣମାନେ ଯେମିତି ଜାଣିଥିବେ, ଏ ସମସ୍ତେ ଯେଉଁ ଭିଡ଼ିଓ ଭାଇରାଲ କରିଥିଲେ, ଯେଉଁଥିରେ ହାତ ହତିଆର ବନ୍ଧୁକ ଧରିକି ସେମାନେ ଆତଙ୍କରାଜ ସୃଷ୍ଟି କରିଥିଲେ, ସେ ବାବଦରେ ଆମେ ଯେଉଁ ହାତ ହତିଆର ସେମାନେ ପାଇଥିଲେ, ବନ୍ଧୁକ ହଉ କିମ୍ବା ଖଣ୍ଡା ଯାହା ବି ଥିଲା ତାଙ୍କ ପାଖରେ, ତାର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ କେଉଁ ଜାଗାରେ ଥିଲା ତାଙ୍କର, ଆଉ ଏବେ ସେସବୁ ଜିନିଷକୁ ଆମେ ରିକଭରି କରିବା ଲାଗି ତାଙ୍କୁ ଅଣାହେଇଛି। ଆଉ ଅଧିକ ଇନଭେଷ୍ଟିଗେସନ୍ ଆଉ ତାଙ୍କ ବିରୁଦ୍ଧରେ ଆଉ ତଥ୍ୟ ପ୍ରମାଣ ସଂଗ୍ରହ କରିବା ଲାଗି ତାଙ୍କ ରିମାଣ୍ଡର ପର୍ପସ୍ ଅଛି।
ମୋ ପୁଅ ନିର୍ଦ୍ଦୋଷ, ମୋ ପୁଅ ସେଇଥିରେ କିଛି ନାହିଁ। ମୋ ପୁଅ ଖାଇ ପିଇକି ଶୋଇଥିଲା। ମୋ ପୁଅ କଲେଜ ଯାଏ, ପାଠ ପଢ଼େ। ଜବରଦସ୍ତି ତାକୁ ଖଣ୍ଡା ଆଉ ଇଏ ପିସ୍ତଲ, ଏଇ ଯେଉଁ ପାଇପ୍ ଫାଇପ୍ ଚେୟାର ଉପରେ ରଖି ତାକୁ ଜବରଦସ୍ତି ଫଟୋ ଉଠେଇକି ତାକୁ ଛାଡ଼ିଛନ୍ତି।
ନରେନ୍ଦ୍ର କାହିଁ ଡାଉଟ୍ ନେଲେ ମୁଁ ଜାଣିପାରୁନି। ମୁଁ ଶୋଇଥିଲା, ମୋ ପୁଅ ରାତି ଅଧରେ ଉଠେଇ ନେଇଛି। ଦେଲା ଆପଣ ଯାହା ଦେଖି ତାକୁ ନେଇପାରିବେ କି? ଆପଣଙ୍କ ଆପଣ ମୁଁ ତୁମ ସାଙ୍ଗ ତୁମ ନେଇପାରିବି କି? ଆପଣ ଯାହା ଦେଖି ତାକୁ ନେଇ ପଳେ ଜବରଦସ୍ତି। ନାଇଁ, ସାଙ୍ଗ ନାହିଁ ଟୋଟାଲି। ସବୁ ଡାଉଟ୍ ନେଇଛି ସବୁ।
ରାଜଧାନୀ ରାସ୍ତାରେ ଆତଙ୍କ। ରାତି ଅଧରେ ଚାଲିପାରୁନାହାନ୍ତି ଝିଅ ବୋହୂ, କାରଣ ମାତିଛନ୍ତି କେବିଏନ୍ ଗ୍ୟାଙ୍ଗ। ଦେଖନ୍ତୁ, ଇଏ ହେଉଛି ସେଇ ଗାଡ଼ି ଯେଉଁଥିରେ ଆତଙ୍କ କରୁଥିଲେ କେବିଏନ୍ର ସଦସ୍ୟ। AK-47 ରାଇଫଲର ଗୋଟେ ଚିତ୍ର ମଧ୍ୟ ରହିଛି। ଆଉ ଇଏ ହେଉଛି ସେଇ ଗାଡ଼ି ଯାହାର ମୂଲ୍ୟ 25 ଲକ୍ଷ ଟଙ୍କା। 25 ଲକ୍ଷ ଏସ୍ୟୁଭିରେ ଚଢ଼ି ଉତ୍ପାତ ମତାଉଥିଲେ ଏଇ କେବିଏନ୍ ଗ୍ରୁପର ସଦସ୍ୟମାନେ। ହାତରେ ଥିଲା ବନ୍ଧୁକ, ଖଣ୍ଡା ଓ ଅନ୍ୟାନ୍ୟ ମାରଣାସ୍ତ୍ର। ନିଶାରେ ଚୁର୍ ହୋଇ ରାଜଧାନୀର ରାସ୍ତାରେ, ରାଜଧାନୀର ଛାତିରେ ମଚାଉଥିଲେ ଆତଙ୍କ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ସେଇ ଯେଉଁ ଗାଡ଼ି, ଯେଉଁ ଗାଡ଼ିଟିକୁ ନେଇକି ସେମାନେ ବ୍ୟବହାର କରୁଥିଲେ। ଆଉ ବର୍ତ୍ତମାନ ଏଇ ଯେଉଁ 29 ଜଣିଆ ଗ୍ୟାଙ୍ଗ କଥା କୁହାହେଉଛି, ମାତ୍ର ମିଳିଛନ୍ତି 9 ଜଣ। ତେବେ ପୋଲିସ କରୁଛି କ'ଣ? ଯେଉଁଭଳି ଭାବରେ ଏ କଥାଟି ଆସିଥିଲା, ଯେତେବେଳେ ଗୋଟେ ଲକ୍ଷ୍ମୀ ପୂଜା ସମୟରେ ଗୋଟେ ଗ୍ରୁପ୍ ଆସି ସେଠାରେ ହମତୁମ ଯେଉଁ ପୂଜା କମିଟି ତାଙ୍କୁ ଆକ୍ରମଣ କରିଥିଲେ, ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ପୋଲିସ ତତ୍ପର ହୋଇଥିଲା। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ପୋଲିସର କାର୍ଯ୍ୟଦକ୍ଷତା ଉପରେ। କାହିଁକି ସେମାନେ ଏଇ ଗ୍ୟାଙ୍ଗର ଲୋକମାନଙ୍କୁ ପୁରାପୁରି ଧରିପାରିନାହାନ୍ତି? କିଭଳି ଭାବରେ ସ୍ମାର୍ଟ ସିଟି ରାଜଧାନୀରେ ଏଭଳି ଚାଲିଛି ଆତଙ୍କରାଜ? ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।